ହେଲେ ବାଇଆରେ, ଅର୍ଜୁନର ମା କୋଉଠି ଦେଢ଼ଶୁରକୁ ଘଇତା କରିଥିଲା?
ଓ। ହଁ।
ଏଇଟା ତତେ କହିଦେବି କିରେ?
ଏଇଟା କହିଲେ କଣ ଦୁନିଆ ଦେଖିଲେ କହୁଛନ୍ତି।
ଦୁନିଆ ଦେଖିବେ ଯେ ଗେଣ୍ଡୁଟା କିଏ ଦବ, ପଇସା କିଏ ଦବ? ତାଙ୍କେ କଣ ପାଇଁ ଦେବେ ପଇସା? ଇଏ ପଚାରିବ ପ୍ରଶ୍ନ, ତାଙ୍କେ ପଇସା ଦେବେ। ହଁ, ତମେ ଆଇଛ ଗାଁରୁ,
ଏଇଟା ତ ତୁ ପଚାରୁଛୁ, ମୁଁ ପଚାରୁଛି ଆଜ୍ଞା।
ମୁଁ ତତେ ପଚାରିଥିଲି, ତୁ ଯଦି କହିପାରିବୁନି ମତେ ପଇସା ଦେ, ମୁଁ କହିବି। କଣ ମା, ସତ କଥା କୁହ।
ନେ 10 ଟଙ୍କା।
10 5 କି ପଇସା କାଟୁଛୁ? ପ୍ରଶ୍ନ ପଚାରିବୁ, ପକେଟରେ ପଇସା ନାହିଁ, 10 ଟଙ୍କା ଦେଇକି ପଚାରିବୁ। ମୁଁ ଗୋଟେ ପ୍ରଶ୍ନ ପଚାରି ଯଦି ଉତ୍ତରଟା କହିଦେବୁ ବୋଲେ ନାଟର ଯେତିକି ପଇସା ସବୁ ଛାଡ଼ିଦେବି ରେ। ହେଲେ ଭାଇଆ, ଅର୍ଜୁନର ମା କୋଉଠି ଘଇତା କରିଥିଲା?
ଓ। ହଁ, ମୋ ଆଈ।
ହେଲେ ଭାଇଆ,
ଓ।
ଅର୍ଜୁନଙ୍କର ମା କୋଉଠେ
ଦେଢ଼ଶୁରକୁ ଘଇତା କରିଛି।
ଆଚ୍ଛା।
ସେଠି କାମରେ ଉନ୍ମତ୍ତ ହୋଇଲେ କ ବ୍ରହ୍ମା। କାମରେ କେମିତି ଉନ୍ମତ୍ତ ବ୍ରହ୍ମା ହେଲେ? ସେଠି ଉର୍ବଶୀ ପୁଣି ବାବୁ ନୃତ୍ୟ କରୁଥିଲେ ବାଇଆ।
ଓ।
ଆରେ ଉର୍ବଶୀ ନୃତ୍ୟ କରୁଥିଲେ ଜାଣ, ଉର୍ବଶୀ ନୃତ୍ୟ କରୁଥିଲେ ଜାଣ, କାମେ ଉନ୍ମତ୍ତ ବ୍ରହ୍ମା ହୋଇଲେ ଦକ୍ଷିଣ।
ଆଚ୍ଛା। ଏଇ।
ବାଇଆ, କାମେ ଉନ୍ମତ୍ତ ବ୍ରହ୍ମା ଯେ ହୋଇଲେ ଦକ୍ଷିଣ,
ଆଚ୍ଛା।
କାମରେ ଉନ୍ମତ୍ତ ବ୍ରହ୍ମା ହୋଇଲେ, ଉର୍ବଶୀକି ଯାଇ ପୁଣି କୋଳ କରିଲେ।
ହଉ ହଉ।
କାମରେ ଉନ୍ମତ୍ତ ବ୍ରହ୍ମା ହୋଇଲେ, ଉର୍ବଶୀକି ଯାଇଣ କୋଳ କରିଲେ।
ଏଇ।
ଠିକ।
ଉର୍ବଶୀଙ୍କ ସହ ହୋଇଲା ମିଳନ, ବ୍ରହ୍ମାଙ୍କର ବ୍ରହ୍ମ ରହିଲା ଉର୍ବଶୀ ଗର୍ଭେଣ।
ଆଚ୍ଛା।
ବ୍ରହ୍ମାଙ୍କର ବ୍ରହ୍ମ ରହିଲା ଉର୍ବଶୀ ଗର୍ଭେଣ। ଆଜ୍ଞା, ଦେବସଭା ଚାଲିଥିଲା, ଉର୍ବଶୀ ନୃତ୍ୟ କରୁଥିଲେ।
କରୁଥିଲେ।
ଏତେ ସୁନ୍ଦରୀ ନାରୀ, ନୃତ୍ୟ ମଧ୍ୟ ଏତେ ସୁନ୍ଦର, ତାକୁ ଦେଖି ବ୍ରହ୍ମା ଆଜ୍ଞା କାମରେ ଉନ୍ମତ୍ତ ହୋଇଗଲେ।
ହୋଇଗଲେ।
ତାକୁ କୋଳ କଲେ, ତା ସହିତ ପ୍ରୀତି କଲେ ଆଜ୍ଞା।
ଆଚ୍ଛା ଆଚ୍ଛା।
ପ୍ରୀତି କରିବା ପରେ ବ୍ରହ୍ମାଙ୍କର ବ୍ରହ୍ମସ୍ଖଳିତ ହେଲା, ରହିଲା ଉର୍ବଶୀ ଗର୍ଭରେ।
ହଁ।
ଉର୍ବଶୀ ଗର୍ଭରୁ କିଏ ଜନ୍ମ ହେଲେ?
କିଏ ସେ?
ସେଠି ବଶିଷ୍ଠ ମହାମୁନି ଜନ୍ମ ହେଲେ। ବଶିଷ୍ଠ ମହାମୁନି ଜନ୍ମ ହେଲେ, ତହିଁ ପରେ ଯାହା ସେ କର୍ମ କରିଲେ।
ହଉ ହଉ।
ବେଶ୍ୟାପୁତ୍ର ଅଟନ୍ତି ବଶିଷ୍ଠ ମହାମୁନି, ବେଶ୍ୟାପୁତ୍ର ଅଟନ୍ତି ଯେ ବଶିଷ୍ଠ ମହାମୁନି।
ଠିକ।
ସେ ପୁଣି ହରଣ କରିଥିଲେ ଚଣ୍ଡାଳୁଣୀ,
ଲାଗିଯାଉ।
ସେ ପୁଣି ହରଣ କରିଥିଲେ ଚଣ୍ଡାଳୁଣୀ।
ହଉ।
ଶକ୍ତି ତପଧନ ଯେ ଜନମ ହେଲେ, କେଳୁଣୀ ସଙ୍ଗତରେ ପିରତି କଲେ,
କେଳୁଣି।
କେଳୁଣୀ ସଙ୍ଗତରେ ପିରତି କଲେ।
ହଁ ହଁ।
ସେ ଗର୍ଭରୁ ପରାଶର ହୋଇଲେ ଉତ୍ପତ୍ତି, ନାବରେ ବସି ହରଥି, ଆରେ ନାବରେ ବସିଣ ହରି ଅଛନ୍ତି କୈବର୍ତ୍ତୀ।
ଦ୍ୱାର ରକ୍ଷକ।
ହଁ।
ସେଇଠାରେ ବ୍ୟାସ ହୋଇଲେ ଜନ୍ମ, ସେଇଠାରେ ବ୍ୟାସ ହୋଇଲେ ଜନ୍ମ। ଅଷ୍ଟାଦଶ ପୁରାଣକୁ କରିଲେ ରଚନ।
ଠିକ ଠିକ ଠିକ।
ଆଚ୍ଛା ଆଚ୍ଛା।
ଆରେ ବ୍ୟାସ ଠାରୁ ମହାଜ୍ଞାନୀ ଜଗତେ ନାହିଁ, ବ୍ୟାସ ଠାରୁ ମହାମୁନି ଜଗତେ ନାହିଁ।
ଆଚ୍ଛା।
କେଡ଼େ ବଡ଼ କୁକର୍ମ ସେ କରିଲେ ତହିଁ,
ଆଇଲା ଲୋ ଆଇଲା।
କେଡ଼େ ବଡ଼ କୁକର୍ମ ସେ କରିଲେ ତହିଁ। ଆଜ୍ଞା, ପରାଶର ଔରସରୁ ସତ୍ୟବତୀ ଗର୍ଭରୁ ଜନ୍ମ ହେଲେ ବ୍ୟାସଦେବ।
ଆଚ୍ଛା।
ଆଚ୍ଛା।
ବ୍ୟାସଦେବ ଜନ୍ମ ହେଲା ପରେ କଣ ହେଲା ନା, ପୁଣି ସତ୍ୟବତୀ ଶାନ୍ତନୁକୁ ବିବାହ କଲେ।
କଣ କଲେ?
ଶାନ୍ତନୁକୁ ବିବାହ କରିବା ପରେ ଚିତ୍ରାଙ୍ଗଦ ବିଚିତ୍ର ବୀର୍ଯ୍ୟ ଦୁଇ ଜଣ ଜନ୍ମ ହେଲେ ଆଜ୍ଞା।
ଜନ୍ମ ହେଲେ।
ଏ ଚିତ୍ରାଙ୍ଗଦ ବିଚିତ୍ର ବୀର୍ଯ୍ୟ କଣ କଲେ?
କଣ କଲେ?
ଦୁଇ ଗୋଟି ସ୍ତ୍ରୀକି ବିବାହ କଲେ, ଅମ୍ବିକା ଅମ୍ବାଳିକାଙ୍କୁ।
ଆଚ୍ଛା ଆଚ୍ଛା।
ଆଜ୍ଞା, ଅମ୍ବିକା ଅମ୍ବାଳିକାଙ୍କୁ ବିବାହ କଲେ, ନାରୀ ସହ ପ୍ରୀତି କରି କରି ଜୀବନ ନେଲେ,
ହଁ ହଁ।
ନାରୀ ସହ ପ୍ରୀତି କରି କରି ଜୀବନ ନେଲେ।
ଆଚ୍ଛା।
ଆଜ୍ଞା, ଯିଏ ଖାଲି ନାରୀ ପ୍ରତି ବ୍ୟାକୁଳିତ ହେଇକି ରହିବ, ଖାଲି ମାଇ ପିଲା ମାଇ ପିଲା ବୋଲିବ, ଖାଲି ପ୍ରେମରେ ବ୍ୟାକୁଳ ହବ, ବେଇକି ମରିବ ଆଜ୍ଞା। ଠିକ, ବେଇକି ତ ମରିବ।
ବେଗି ମରିବ,
ଯିଏ ଖାଲି ମାଇ ପିଲା ମଦ ପିଇଲେ ମରିବ, ଖାଲି ମାଇ ପିଲା ମାଇ ପିଲା ବୋଲେ ମରିବ।
ମରିବ,
ହେଲେ ଏମାନଙ୍କର ମୃତ୍ୟୁବରଣ ହେଇଗଲା, କିନ୍ତୁ ପିଲାଟା ହେଲାନି, ସନ୍ତାନ ସନ୍ତତି ହେଲାନି। ଚିତ୍ରାଙ୍ଗଦ ବିଚିତ୍ର ବୀର୍ଯ୍ୟ ମରିଗଲେ ଆଜ୍ଞା।
ମରିଗଲେ।
ମରିବା ପରେ କଣ ହେଲା ଆଜ୍ଞା?
କଣ
କଣ? ସେତେବେଳେ ସତ୍ୟବତୀ ବ୍ୟାସଙ୍କୁ କହିଲେ, ଭାଇ ବୋଉକୁ ହରଣ ତୁମେ କର ଗୋ ବୋଇଲେ।
କଣ କହିଲେ? ଭାଇ ବୋଉ
ସେତେବେଳେ ବ୍ୟାସକୁ କହିଲେ ତମେ ଭାଇ ବୋଉକୁ ହରଣ କର।
ଏଠି ଆରମ୍ଭ।
ହେଲେ ବ୍ୟାସ ପୁଣି ଭାଇ ବୋଉକୁ ହରଣ କଲେ ଆଜ୍ଞା। ଚିତ୍ରାଙ୍ଗଦ ବିଚିତ୍ର ବୀର୍ଯ୍ୟ ହଉଛନ୍ତି ସାନ, ବ୍ୟାସ ହେଲେ ବଡ, ନାଇଁ କି? ହେଲେ ବ୍ୟାସ ଯଦି ବଡ ହେଲେ ତାଙ୍କର ସ୍ତ୍ରୀ ଗୁଡାକ ଚିତ୍ରାଙ୍ଗଦ ବିଚିତ୍ର ବୀର୍ଯ୍ୟର ସ୍ତ୍ରୀ ଅମ୍ବିକା ଅମ୍ବାଳିକାଙ୍କର ଭାଇ ବୋହୂ ହେଲେ।
ଭାଇ ବୋଉ
ଭାଇ ବୋହୂ ହେଲା ପରେ ଏ ଅମ୍ବିକା ଅମ୍ବାଳିକା କଣ କଲେ ନା ଦେଢ଼ଶୁର ସହିତ ପୁଣି ଘଇତା କଲେ,
କଣ
ଏ ଦୂତ।
ପିରତି।
ଦେଢ଼ଶୁର ସହିତ ପିରତି କଲେ।
ଆଚ୍ଛା ଆଚ୍ଛା,
ଏ ଦେଢ଼ଶୁର ସହିତ ଯେତେବେଳେ ପ୍ରୀତି କଲେ ଆଜ୍ଞା, ସେଠୁ କିଏ ଜନ୍ମ ହେଲେ?
କିଏ ସେ?
ପଣ୍ଡୁ ଧୃତରାଷ୍ଟ୍ର ତଉ ଜନ୍ମ ହୋଇଲେ, ହେ ଜନ୍ମ ହୋଇଲେ, ତୁମ ବାପା ବଡ ବାପା ଜନ୍ମ ହେଲେ ହଲେ।
ଆଚ୍ଛା। ଏ
ଆର ବାପା ଜନ୍ମ, ଆର ବଡ ବାପା ହେଲା ଉତ୍ପନ୍ନ, ଆର ବାପା ଜନ୍ମ। ଏ ମାଇ ଭକ୍ତ, ଏ ଯୋଉ ଭାଇ ବୋଉକୁ ହରଣ କଲେ ବ୍ୟାସ, ଆଙ୍କର ଗୋସେଇ ମା ଅମ୍ବିକା ଅମ୍ବାଳିକା, ତାଙ୍କେ ଦେଢ଼ଶୁର ସହିତ ପ୍ରୀତି କରିବାରୁ ଆର ବାପା ବଡ ବାପା ଜନ୍ମ ହେଇଛନ୍ତି।
ଆଚ୍ଛା, ଆ ବଡ଼ ବୋପା।
ବାପା ହେଲେ ପଣ୍ଡୁ, ବଡ ବାପା ହେଲେ ଧୃତରାଷ୍ଟ୍ର ଜନ୍ମ ହେଲେ।
ଆଚ୍ଛା ଆଚ୍ଛା,
ହେଲେ ଆଙ୍କର ଗୋସେଇ ମା ଯୋଉ ଏ କ୍ରିୟାଟା କଲା, ଆଙ୍କ ମାଟା ସେଇଟା ଏକା ଶିଖିଲା।
ଦୂତ।
ଆଙ୍କ ମା ଆଉ କଣଟା ଶିଖିବ?
ଆ ମା ଦେଖୁଥିଲା ସେଇଟା।
ଘରର ବଡ ଲୋକ ସେଥିପାଇଁ ଭୁଲ କାମ କରିବନି ବୋଲି ମୁଁ ପ୍ରଥମରୁ ମନା କରୁଛି ମା। ଘରର ଯଦି ବୟସ୍କ ଲୋକ ହେଇଥିବ, ଛୋଟ ପିଲାମାନଙ୍କ ଆଗରେ କୌଣସି ଦୁର୍ବଳ କାର୍ଯ୍ୟ କରିବନି, କଲେ ସିଏ ସେଇଟା ଏକା ଶିଖିବ।
ଆଉ କୋଉଟା ଶିଖିବ?
ସତ ନା ମିଛ ଆଜ୍ଞା?
ଆଉ କୋଉଟା ଶିଖିବ କି?
ଆଙ୍କ ମାଟା ସେଇଟା ଶିଖିଦେଲା ବୁଝ। ଆଙ୍କ ମା ରହିଲା ରହିଲା ରହିଲା, ବିଚାର କଲା, ମୋର ତ ଶାଶୁ ସେମିତି କରିଥିଲା, ଆଉ ମୁଁ ଏମିତି କଲେ କଣ ହେଲା?
ଆ ମାଟା ହେଲେ କାଣ୍ଡେଇଟା
ହେଲେ ଆଙ୍କ ମା କଣ କଲା ରେ?
କଣ?
ସେଠି ପ୍ରଥମରେ ହଇରେ ଭାଇଆ, ପ୍ରଥମରେ ତ ଆଙ୍କ ମା ଯାହା କରୁଛି ତ କଥା କହିବାକୁ କୂଳକୁ ଲାଜ।
ଓ ଆ ମା ପ୍ରଥମରେ କଣ ଆରମ୍ଭ କରିଛି?
ଆରେ ଧାନ ନ କୁଟୁଣୁ କାଣ୍ଡିଆ କୁଣ୍ଡାରେ ଫୁଲ ନ ଫୁଟୁଣୁ ବିରି, ଧାନ ନ କୁଟୁଣୁ କାନିଆ କୁଣ୍ଡାରେ ଫୁଲ ନ ଫୁଟୁଣୁ ବିରି, ଯୁବାନ ହୋଇନ ପ୍ରସବ କରିଛି କେଉଁ ରାଇଜର ନାରୀ, ଏ ବିବଛ କେଉଁ ରାଇଜର ନାରୀ।
କଣ କହିଲୁ? ମୁଁ କିଛି
ଏଇଟା 200 ବର୍ଷ ତଳର ପୁରାଣ ପାଠ ଯେ, ଏଇଟା ଏବେ ଆଉ କିଏ କହୁନାହାନ୍ତି, କଣ ଦରକାର, ଆବଶ୍ୟକ କଣ ଏଇଟା? ହେଲେ ମହାପ୍ରଭୁ ଧାନ ନ କୁଟୁଣୁ କାଣ୍ଡିଆ କୁଣ୍ଡା ଫୁଲ ନ ଫୁଟୁଣୁ ବିରି, ଫୁଲ ନ ଫୁଟୁଣୁ ବିରି,
ଆଚ୍ଛା।
ଫୁଲ ତ
ଯୁବାନ ହୋଇନ ପ୍ରସବ କରିଛି କେଉଁ ରାଇଜର ନାରୀ।
କିଏ କିଏ?
ଯୁବତୀ ନ ହୋଇ ପୁଷ୍ପବତୀ ନ ହୋଇ ତମ ମା କଣ କରିଛି? କଣ ଗୋଟେ ମାନେ ଏତେ ଖରାପ କଥା ବିଶ୍ୱାସ କରିବେନି।
ଦୂତ।
କଣ ହେଇଛି ଜାଣିଛ
ତୋ ମାଟା ଭରୁଲା ହେଇଥିବ।
ଆଜ୍ଞା? ତମ ମା ଦୁର୍ବାସାଙ୍କୁ ସେବା କଲେ। ଦୁର୍ବାସାଙ୍କ ସେବା କରିବା ପରେ କଣ ହେଲା? ଦୁର୍ବାସା ଗୋଟେ ଜପାମାଳଟେ ଦେଲେ ଆଜ୍ଞା।
ଆଚ୍ଛା।
ଆଜ୍ଞା ଦୁର୍ବାସା ପଳେଇଲେ, ତାଙ୍କ ପଛେ ପଛେ ତାଙ୍କ ମା ମଧ୍ୟ ଗୋଡେଇଲେ।
ଆ ମା କମ ଗୋଡ଼େଇଲେ?
କଣ ପାଇଁ ଗୋଡେଇଲେ ବୋଇଲେ ମୁଁ ଏତେ ଦିନ ସେବା କଲି, ମତେ କିଛି ଦେଲେନି। ମୁଁ ଏତେ ଦିନ ସେବା କଲି,
ମୁଁ ତମର କେତେ କଲି?
ମତେ କିଛି ଦେଲନି, ପଳେଇଲେ ବୋଲି ଋଷି ପଛେ ପଛେ ଗୋଡେଇଲେ। ଋଷି ପଛେ ପଛେ ଗୋଡେଇବାରୁ ଋଷି ଦେଖିଲେ ପଛଟେ ସେ ମାଇ ପିଲାଟା ଧାଇଁ ଯାଉଛି। ବୋଇଲେ କୁନ୍ତି କୁନ୍ତି କୁଆଡେ ମା କୁଆଡେ?
ଏ କୁତି କୁତି
ସେ କହିଲେ କୁନ୍ତି କୁଆଡେ?
କୁଆଡ଼େ?
ସେତେବେଳେ କୁନ୍ତି ଦେବୀ କହିଲେ, ହେ ଋଷିବର, ତୁମକୁ ଏତେ ଦିନ ସେବା କଲି, ମତେ କିଛି ଦବନି?
ଋଷିବର, ମୁଁ ତମର କେତେ କଲି, ମତେ ଦବନି?
ନାଇଁ ନାଇଁ, ମତେ କିଛି ନ ଦେଇକିରି ପଳେଇବ?
ମତେ ଦେଇକି ଯ।
ଆରେ ସେତେବେଳେ ଦୁର୍ବାସା କଣ କହିଲେ?
କଣ
ବୋଇଲେ ନାରୀମାନଙ୍କର ଗୋଟେ ଦୁର୍ବଳତା ଅଛି ରେ ଭାଇଆ।
କଣ କଣ?
ନାରୀମାନଙ୍କର ଦୁର୍ବଳତା କଣ ଜାଣିଛ? ଆରେ ସୁନ୍ଦର ପୁରୁଷ ଦେଖିଲେ ରେ କନ କନ ହେବେ, ସୁନ୍ଦର ପୁରୁଷ ଦେଖିଲେ ରେ କନ କନ ହେବେ, ଦୂରରେ ରହି ଆଖି ଠାର ମାରେ, ଦୂରରେ ରହି ଆଖି।
ଦୂତ।
ଆଜ୍ଞା ସୁନ୍ଦର ପୁରୁଷକୁ ଦେଖିଲେ ନାରୀମାନେ ସୁନ୍ଦର ମାନେ ଦୂରରେ ରହିକିରି ଆଖି ଠାର।
ଏଇଟା ତୋ ମାର କଥା କହୁଛୁ।
ହେଲେ ଦୁର୍ବାସା ତ କହିଛନ୍ତି ଏଇଟା ଦ୍ୱାପର ଯୁଗରେ ଏକା ଥିଲା ନା, ଏ କଳି ଯୁଗର ନାରୀମାନେ ସେଇଟା ଏକା ଶିଖୁଛନ୍ତି, ଆଉ କ'ଣଟା ଶିଖିବେ ଆଜ୍ଞା? ସୁନ୍ଦର ପୁରୁଷକୁ ଦେଖିଲେ ନାରୀମାନଙ୍କର ମନ ଟିକେ ରହିବାଟା ରହିବ। ଦୁର୍ବାସା କହିଛନ୍ତି ଆଜ୍ଞା, ମୁଁ କହୁନି। ହେଲେ ଆଜ୍ଞା ତମ ମାକୁ କହିଲେ କୁନ୍ତି ଗୋଟେ କାମ କର, ଏଇଟା ରଖିତ, ଏ ଜପାମାଳଟା ଦେଲେ,
କୋଉଟା? ଏ ମାଳୁଟା ମୋର ନେଇ ରଖିଥ,
ଜପାମାଳଟା ଦେଲେ ରଖିତ, ଏଇଟା ରଖିକିରି ତମେ ଯାହାକୁ ଡାକିବ ସିଏ ତମ ପାଖରେ ପହଞ୍ଚିଯିବ।
ଏଇଟା ଧରି ଖାଲି ଜପୁବୁ।
ସେତେବେଳେ ଆଙ୍କ ମା କଣ କଲେ ରେ?
କାଲି କେମିତି ସେଠି ଜପୁଥିଲା? ମାରାରେ କାଲି କେତେ ସୁନ୍ଦର ସେ ଜପୁଥିଲା
କିଏ ରେ?
ଜଣା।
ବସ ବସ।
ଆଚ୍ଛା।
ଲକ୍ଷ୍ୟ ଦେ ମୋର ପଣ୍ଡିତ ବର୍ଗ। ଏବେ ହେଲା କଣ ରେ? ନା ଯେତେବେଳେ ଦୁର୍ବାସାଙ୍କ ଜପାମାଳ ଧରି ଆଙ୍କ ମା ଆସିଲେ, ଦୁର୍ବାସା ପଳଉଛନ୍ତି ଚାଲି ଚାଲି। ଆଙ୍କ ମା ବିଚାର କଲେ ଏଇଟାକୁ ପରୀକ୍ଷା କରିବାକୁ ପଡିବ।
ହଁ, ଆ ମାକୁ ସେଣ୍ଟର କୋଉଠି ପଡିଲା?
ଏଇଟା କଣ ପରୀକ୍ଷା କରିବେ ବୋଲେ ସେଣ୍ଟରରେ ପଡିବ କିରେ?
ଆଉ ପରୀକ୍ଷା ପଡ଼ିଲେ ଏବେ କେମିତି ଯୋଉ ଏବେ ଦଶମ ଶ୍ରେଣୀ ଯୋଉ ପଡ଼ିଲା, କାହାକୁ କୋଉଠି ପଡ଼ିଲା?
ଆଙ୍କ ମାକୁ ପରୀକ୍ଷା ସେଣ୍ଟରଟା କୋଉଠି ପଡ଼ିଲେ ଜାଣିଛୁ?
କୋଉଠି ତୋ ମାକୁ ପଡ଼ିଲା?
ଗଙ୍ଗାର ନଦୀ ତଟ ଦେଶରେ,
ଓହୋ,
ବନ୍ଧଉଡ଼ାରେ।
ହୁଡ଼ାରେ ଯାଇକିରି ପଡ଼ିଗଲା ତୋ ମାକୁ।
ହେଲେ ଆଙ୍କ ମା କଣ କଲେ ବୋଇଲେ ପରୀକ୍ଷା କରିବାକୁ ହବ, ଋଷି ଦେଇକିରି ଗଲେ ଯେ ସତ ନା ମିଛ କେମିତି ପରୀକ୍ଷା କରିବେ ଆଜ୍ଞା?
କେମିତି?
ଏ ସମୟ ରବି ପୁଣି ଅସ୍ତ ହେଉଥିଲେ। ଏ ସମୟରେ ରବି ଅସ୍ତ ବୋଇଲେ ସୂର୍ଯ୍ୟ ଅସ୍ତ ହେଉଥିଲେ।
ଓହୋ,
ସୂର୍ଯ୍ୟ ଦେବତାକୁ ଜପମାଳା ଧରିକିରି କେମିତି ଡାକିଲେ ଜାଣିଛୁ? ତାର ଗୋଟେ ନିୟମ ଅଛି ଡାକିବାର। କୁନ୍ତିକୁ କହିଥିଲେ ଦୁର୍ବାସା, ଝିଅ ଲୋ ଶୋଇବା ଘରକୁ ପଳେଇବୁ, ଶୟନ କକ୍ଷରେ ରହିବୁ, ସେଜ ପକେଇ ଦବୁ, ତୁ ଯାହାକୁ ଡାକିବୁ ସିଏ ତୋ ପାଖକୁ ଆଇବ।
ହଁ, ପଳଉ ରହୁ, ହଁ, ଟବାଲଟା ଘୋଡ଼େଇ ଦବୁ।
ସେତେବେଳେ କୁନ୍ତି କଣ କଲେ ରେ?
କଣ
ବୋଇଲେ ଏଇଟା ତ ଶୋଇବା ଘର ନାହିଁ, ଗଙ୍ଗାର ତଟ ଦେଶ। କଣ କଲେ ରେ?
କଣ?
ଆରେ ଶିଆଳ ପତ୍ର ଗଣ୍ଡେ ଛିନାଇ ଆଣିଲେ, ଶିଆଳି ପତ୍ର ଗଣ୍ଡେରେ ଛିନାଇ ଆଣିଲେ, ଗଙ୍ଗା ତଟ ଦେଶେ ସେଜ କରି ପାରିଣ ଦେଲେ। ସୂର୍ଯ୍ୟଦେବଙ୍କୁ ମନେ ମନେ ସ୍ମରିଲେ। ସେତେବେଳେ ସୂର୍ଯ୍ୟଦେବ ଆଗମନ କଲେ, କୁନ୍ତିଙ୍କ ସହିତ ଯେ ଶୃଙ୍ଗାର କଲେ, ଅନୁଡ଼ା କନ୍ୟା ସହ ଶୃଙ୍ଗାର ଜାଣ। ସେତେବେଳେ କୁନ୍ତି କହୁଛନ୍ତି ବଚନ, ଏ ଯଦି ଶୃଙ୍ଗାର ରସରେ ଦୁହେଁ ହେଲେ ପରିପୂର୍ଣ୍ଣ। ସେତେବେଳେ କୁନ୍ତି କହିଲେ ବଚନ, ଅନୁଡ଼ା କନ୍ୟା ମୁହିଁ ଅଟଇ ଜାଣ, ବ୍ରହ୍ମ ନ ଛାଡ଼ିବ ମୋ ଗର୍ଭରେ ପୁଣ, ଯୋନି ମଧ୍ୟରେ ଯଦି ବ୍ରହ୍ମ ଛାଡ଼ିବ ଅସତୀ ମୁହିଁ ହୋଇଯିବି ହବ।
ହଉ ହଉ।
ସେତେବେଳେ କର୍ଣ୍ଣ, ଆରେ ସେତେବେଳେ ସୂର୍ଯ୍ୟ ଏମନ୍ତ ପୁଚ୍ଛା କଲେ, କେଉଁଠାରେ ବ୍ରହ୍ମ ମୁଁ ଢାଳିବି ବୋଇଲେ। କର୍ଣ୍ଣରେ ପୁଣି ବ୍ରହ୍ମ ଢାଳି ଦେଲେ, କର୍ଣ୍ଣରେ ପୁଣି ବ୍ରହ୍ମ ଢାଳି ଦେଲେ। କାନ ଆଡୁ ଏକ ସନ୍ତାନ ଜାତ କଲେ, କର୍ଣ୍ଣ ବୋଲିଣ ତାର ନାମଟି ହଲେ। କର୍ଣ୍ଣ ଆଡୁ ଗୋଟେ ପୁଅ ଜନ୍ମ ହେଲା, ତା ନାମ ହେଲା କର୍ଣ୍ଣ।
ଆ ମା ଗୋଟେ କାନାଡୁ ପିଲା ଜନ୍ମ କରିଛି।
ପଚାର ପଚାରେ।
ନମସ୍କାର ମାମୁଁ, ନମସ୍କାର।
କଣ ହେଲା କଣ ରେ?
ତୁ ବଉନୁ, ତୁ ବ, ତୁ ବ। ତୋ ମାର କେରଳ ହେଇଥିଲା ବୋଇଲେ ମାରୁଛୁ କାହିଁକି ରେ? ନାଇଁ ରେ, କାନୁଟା କେରଳ ଥିଲା ବୋଲି ମୁଁ ତୋତେ ପଚାରୁଛି। ବୋଇଲେ ଗୋଟେ ପିଲାଟେ ଯଦି ଜନ୍ମ କରୁଛି ବୋଲେ ତୋ ମାର ସେଇଟା କେରଳ ହେଇଥିଲା ବୋଲି ମୁଁ
ଓହୋ, କାନଟା କେଡ଼େ ବଡ଼ ହେଇଥିଲା ବୋଲି ପଚାରୁଛୁ କିରେ?
ମାତ୍ର ତୋ ମାଟା ଭଲ ସମ୍ଭାଳୁଛି।
କିନ୍ତି ତୁ ସମ୍ଭାଳି ପାରୁନୁ?
କିନ୍ତି ବୋଇଲେ ମୁଁ କୁଆଡ଼ୁ ସମ୍ଭାଳିବି?
ହଁ,
ପହରଦିନ ମୁଁ ନାଟକୁ ଯାଇଥିଲି।
ପହଦିନ ହଁ
ହଁ, ନାଟକୁ ଯାଇଥିଲି। ମତେ ଆମ ଅର୍ଜୁନ କହିଲା ବାଇଆ ତୁ ତ କିଛି ଖାଉନୁ, ଆ ଭାତ ପୁଞ୍ଜି ଖାଉଆ। ମୁଁ ନାଇଁ, ମୁଁ ଭାତ ଖାଇବିନି। ବୋଇଲେ ଆଉ କ'ଣ ଖାଉ ରେ? ଆ କ'ଣ ଖାଉଛୁ ଖା। ମୁଁ କହିଲି ମୁଁ କିଛି ଖାଇବିନି। 5 ଟଙ୍କିଆ ବିସ୍କୁଟ ପକେଟ ଆଣିକି ମତେ ଦେଲା। ହଁ, ଭଣଜା ମୋତେ ଦେଲା, ଆ ଭଣଜା ଖାଉଆ ବୋଲି କହିଲା।
ଦେଲା କି ଅର୍ଜୁନ ଦେଲେ? ହଁ ହଁ
ମତେ ଯେତେବେଳେ ଦେଲା, ମୁଁ ସେ ବିସ୍କୁଟ ପକେଟଟା ଖାଇ ଖାଇକିରି ଶୋଇପଡ଼ିଛି। ଯେମିତି ମତେ ନିଦ ହେଇଯାଇଛି, ସେତିକି ବିସ୍କୁଟ ମୁଁ ଖାଇ ଦେଇଛି, ସେ ଜରିଟା ତଳେ ପଡ଼ିଛି।
ହଁ ହଁ ହଁ।
ହଁ ହଁ,
ପିମ୍ପିଡ଼ି ଆଇକିରି ନାଗିଗଲା, ନାଗି ମୋ କାନ ଭିତରେ ପଶିଗଲା।
ପିମ୍ପୁଡ଼ି ଲାଗିଗଲା।
ହଁ,
କାନ ଭିତରେ ପଡ଼ିଗଲା।
କାନ ଭିତରେ ଯେତେବେଳେ ପଶିଗଲା, ମୁଁ ଖାଲି ବୋପାଲ ମାଲ ବୋପାଲ ମାଲ ହେଲି।
ତୁ ସମ୍ଭାଳି ପାରିନଥିବୁ,
ସମ୍ଭାଳି କ'ଣ, ବୋପାଲ ମାଲ ବୋପାଲ ମାଲ ହେଲି। କାହାକୁ କାହାକୁ ଡାକିଲି, କିଏ ତ ନାହାନ୍ତି, ମୁଁ ଆଉ କ'ଣ କରିବି?
ସବୁ ଶୋଇ ପଡ଼ିଛନ୍ତି।
ପାଣି ଖୋଜିଲି, ପାଣି ହେଲେ ମଧ୍ୟ ନାହିଁ।
ହଁ,
ଆଉ ଥରେ ପଦାକୁ ଗଲି, ମୁତିଲି, ମୁତିକିରି କାନରେ ପକେଇଲି।
ପାଣି ପକେଇଲୁ ଓ ତାପରେ ତୁ ଟିକେ ଶାନ୍ତି ଲାଗିଥିବ ତୋତେ।
ଶାନ୍ତି ନାଗିଲା ଯେତେବେଳେ ମୁଁ ସମ୍ଭାଳିଲି।
ହଁ ହଁ ହଁ,
ମୋର କାନରେ ଛାର ଗୋଟେ ପିମ୍ପିଡ଼ି ପଶିଲା ଯେ ମୁଁ ସମ୍ଭାଳି ପାରିଲିନି। ତୋ ମା ଯଦି ଗୋଟେ ପିଲାଟେ ଜନ୍ମ କରୁଛି, ତୋ ମା ଭଲ ସମ୍ଭାଳୁଛି।
ପାରିଲନି। ଏ ର ର ର ର ର ର ର। ଏଡା ରେ ଭାଇଆ। ହେଲେ ହଉ, ଏମିତି ତ କର୍ଣ୍ଣ ଜନ୍ମ ହେଲେ ଆଜ୍ଞା, କର୍ଣ୍ଣ କଥା ଛାଡ଼ିଦିଅ।
ତୋ ମାକୁ ଧନ୍ୟବାଦ ରେ।
ତାପରେ ତମ ମା କଣ କଲେ? ପଣ୍ଡୁଙ୍କ ସହିତ ତମ ମାଙ୍କର ବିବାହ ହେଲା ଆଜ୍ଞା।
ଆଚ୍ଛା ଆଚ୍ଛା,
ପଣ୍ଡୁଙ୍କ ସହିତ କୁନ୍ତିଙ୍କର ବିବାହ ହେଲା ପରେ କଣ ହେଲା ରେ?
କଣ
ଆଙ୍କ ପିତାଙ୍କର ଅରସ ପୁଣି ସନ୍ତାନ ନହିଲା, ତାଙ୍କ ମା କଲା କେତୁଟା ପତି।
କେତୁଟା କେତୁଟା? ମୁଁ ତତେ କହୁଛି କି?
ତମେ ଆପଣ ବସନ୍ତୁ ଆଜ୍ଞା, ବସ।
ମୁଁ ତତେ କହୁଛି, ମୁଁ ତତେ କହୁଛି କି? ମୁଁ ଗଛକୁ କହୁଛି,
କୋଉ ଅଛୁ କହୁଛୁ ରେ ମୂର୍ଖ?
ମୁଁ ଅର୍ଜୁନ ଗଛକୁ କହୁଛି। ଯୋଉଠି ଅଛି ଅଛି, ଏଇଠି ଅଛି।
ବସ ବସ। ଲକ୍ଷ୍ୟ ଦେ ମୋର ପଣ୍ଡିତ ବର୍ଗ।
ଆଚ୍ଛା।
ଏବେ ହେଲା କଣ ରେ ଆଜ୍ଞା?
କଣ
ପଣ୍ଡୁଙ୍କ ଅରସରୁ ସନ୍ତାନ ନ ହେବା ପରେ ପଣ୍ଡୁ କହିଲେ, ତମେ ଯେମିତି ହେଲେ ମଧ୍ୟ ମତେ ଗୋଟେ ସନ୍ତାନ ଆବଶ୍ୟକ, ପରପୁରୁଷ ପାଖକୁ ଯାଇ ମଧ୍ୟ ଗୋଟେ ସନ୍ତାନ ଜନ୍ମ କର।
ଆବଶ୍ୟକ କର।
ହେଲେ ଆଙ୍କ ବାପା ପଣ୍ଡୁ ଜଣଙ୍କ ପାଖକୁ ପଠେଇଲୁ କିରି, ଆଙ୍କ ମା ତିନି ଜଣ ପାଖକୁ ପଳେଇଲା। ଦେଖିଲ, ଆ ମା ପୁଣି ଆହୁରି ସତୀ।
3 ନମ୍ବର ଲଗେଇ ଦେଇଛି ତୋ ମା।
ପଣ୍ଡୁ ରାଜା କହିଲେ, ଯେମିତି ହେଲେ କୂଳ ଉଦ୍ଧାର କରିବା ପାଇଁ ଗୋଟେ ସନ୍ତାନଟା ଆବଶ୍ୟକ। କହିବାରୁ ଆଙ୍କ ମା ପ୍ରଥମରେ କଣ କଲେ?
ଆ ମା କଣ କୂଳ ଉଦ୍ଧାରିବ, ପୁରା ଠୁଳ ଉଦ୍ଧାର ଦେଇଛି।
ଆରେ ଧର୍ମଦେବଙ୍କୁ ପୁଣି କଲେ ସ୍ମରଣ, ଧର୍ମଦେବଙ୍କୁ ପୁଣି କଲେ ସ୍ମରଣ, ଧର୍ମ ଅରସରୁ ହୋଇଲା ଏକଇ ନନ୍ଦନ।
ହଉ
ଯୁଧିଷ୍ଠିର ଦେବ ହୋଇଥିଲେ ଜନମ, ଯୁଧିଷ୍ଠିର ପ୍ରଥମରେ ଜନମ ହେଲେ।
ହଉ,
ତାପରେ କୁନ୍ତି ପୁଣି କୁକର୍ମ କଲେ,
ଆଚ୍ଛା,
ତହିଁ ପରେ କୁନ୍ତି ପୁଣି କୁକର୍ମ କଲେ। ଆଜ୍ଞା, କୂଳ ଉଦ୍ଧାର କରିବା ପାଇଁ, କୂଳ ଉଦ୍ଧାର କରିବା ପାଇଁ ପ୍ରଥମରେ ସିନା ଯଦି ଆମର ପଣ୍ଡୁ ରାଜା କହିଲେ କୂଳ ଉଦ୍ଧାର କରିବା ପାଇଁ ଗୋଟେ ପୁତ୍ର ଜନ୍ମ କର।
କର।
ପୁଣି ଗୋଟେ ପୁତ୍ର ଜନ୍ମ ହେଲେ ଯୁଧିଷ୍ଠିର, ତଥାପି ତାପରେ କଣ କଲେ?
କଣ?
ସେଠି ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ହେ ମୋର ପଣ୍ଡିତ ଜନ। ଦ୍ୱିତୀୟରେ ପୁଣି କୁନ୍ତି ପବନ ସ୍ମରିଣ, ଦ୍ୱିତୀୟରେ ପବନଙ୍କୁ ସ୍ମରଣା କଲେ, ଦ୍ୱିତୀୟରେ କୁନ୍ତି ପବନକୁ ସ୍ମରଣ କଲେ, ପବନ ରସରୁ ଯେ ଏକ ପୁତ୍ର ପାଇଲେ,
ହଉ,
ଭୀମ ବଳିଣ ସେ ପୁତ୍ରଟି ହଲେ, ଭୀମ ବଳିଣ ସେ ପୁତ୍ରଟି ହଲେ। ଦ୍ୱିତୀୟରେ ପୁତ୍ର ଜନ୍ମ ହେଲା ଭୀମ ପବନ ଔରସରୁ। ପବନ ଔରସରୁ ଭୀମ ଜନ୍ମ ହେଲା ପରେ ତାପରେ କଣ ହେଲା?
କଣ
ଆଜ୍ଞା, ପବନ ହେଲେ ସାନ, ପୁଣି ଇନ୍ଦ୍ର ହେଲେ ବଡ।
ବଡ଼
ପବନ ହେଲେ ସାନ, ଇନ୍ଦ୍ର ବଡ, ଆଙ୍କେ ଦି ଭାଇ।
ବଡ଼
ଇନ୍ଦ୍ର ହେଲେ ବଡ, ପବନ ହଉଛନ୍ତି ସାନ।
ସାନ
ହେଲେ କୁନ୍ତି ତ ପ୍ରଥମରେ ପବନକୁ ସ୍ମରଣା କରି ଭୀମକୁ ଜାତ କଲେ।
କଲେ କଣ?
ତାପରେ କୁନ୍ତି କଣ କଲେ ରେ? ଆରେ ଇନ୍ଦ୍ର ଦେବତା ଦେଢ଼ ସୁର ଅଟନ୍ତି, କୁନ୍ତିଙ୍କର ଇନ୍ଦ୍ର ଦେବତା ଯେ ଦେଢ଼ ସୁର ଅଟନ୍ତି, ଦେଢ଼ ସୁରକୁ ସ୍ମରିଲେ ଝଟତି,
ହଉ ହଉ,
ଦେଢ଼ ସୁରଙ୍କୁ ସ୍ମରିଲେ ଝଟତି। ସେତେବେଳେ ଇନ୍ଦ୍ରରେ ପ୍ରବେଶ ହୋଇଲେ, କୁନ୍ତିଙ୍କ ସହିତ ଯେ ଶୃଙ୍ଗାର କଲେ। ଦେଖ, ସେହି ଶୃଙ୍ଗାରରୁ ଅର୍ଜୁନ ହେଲେ ଜନମ।
ଏ ଘୋଡ଼ା ମୁହାଁ ଜନ୍ମ ହେଲା।
ତେଣୁ କରି ଦେଢ଼ ସୁରକୁ ଘଇତା କଲେ ପୁଣ,
ଆଚ୍ଛା,
ତେଣୁ କରି ଦେଢ଼ ସୁରକୁ ଘଇତା କଲେ ବହନ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏବେ ଦେଢ଼ ସୁରକୁ ଘଇତା କଲେ ନା ନାଇଁ ଆଜ୍ଞା?
ପବନ ତ ସାନ, ଇନ୍ଦ୍ର ବଡ଼।
ବଡ଼।
ପ୍ରଥମରେ ତ ପବନକୁ ସ୍ମରଣା କରି ଭୀମକୁ ଜନ୍ମ କରିଥିଲେ।
ଭୀମ।
ତାପରେ ଦେଢ଼ଶୁରକୁ କେମିତି ଘଇତା କଲେ?
ଦେଢ଼ଶୁରକୁ ଘଇତା କରିବାରୁ ଇଏ ଜନ୍ମ ନାଇଁ।
ହେଲେ ଏହି ଆପଣଙ୍କର ମା କୁନ୍ତି ଦେଢ଼ଶୁରକୁ ଘଇତା କରିଛନ୍ତି।
ଆଚ୍ଛା ଆଚ୍ଛା।
ଆପଣଙ୍କର ମାଙ୍କର ଦେଢ଼ଶୁର ହଉଛନ୍ତି ଇନ୍ଦ୍ର। ଇନ୍ଦ୍ରଙ୍କ ସହିତ ସହବାସ ହେଲା କୁନ୍ତିଙ୍କର, ତମେ ଜନ୍ମ ହୋଇଛ ସେତେବେଳେ, ତେଣୁକରି ତମ ମା ଦେଢ଼ଶୁର ଘଇତା କରିଛି ରେ ଭାକୁଡ଼ା ପିଲା।
ତୁ ତ ଏ ଆଙ୍ଗୁଠା ସିଆଡ଼େ ଦେଖୁଛ, ଇଆଡ଼େ କାହିଁକି ଅନଉଛ?
ହେଲେ ମାଷ୍ଟେ, ଆ ଗୋସେଇ ମା କରିଥିଲା ଦେଢ଼ଶୁରକୁ ଘଇତା, ଇଏ ଆ ମା କଲା ଦେଢ଼ଶୁରକୁ ଘଇତା।
ହଁ, ଘଇତା କରିଥିଲା, ଘଇତା
ଆଚ୍ଛା, ଆ ମାଇପ କରିଛି ନା ନାଇଁ ଦେଢ଼ଶୁରକୁ ଘଇତା?
କରିଛି କରିଛି କରିଛି।
ଆ ମାଇପ କରିଛି,
ଆର ଗୋସେଇ ମା କରିଥିଲା, ମା କରିଥିଲା, ଆର ମାଇପ ହେଲେ କରିଛି।
ମାଇପ ହେଲେ କରିଛି।
ହଁ, ଦେଢ଼ଶୁରକୁ ଘଇତା କରିଛି।
ତମର ସବୁ ଇଣ୍ଡିଆ କିନି କାମରେ
ତାଙ୍କର ବଇଁଶଟା ସିନ୍ଧିରେ, ଆଙ୍କର ବଇଁଶ ସବୁ ଜାଗା ଦେଢ଼ଶୁରକୁ ଘଇତା କରିବା ବଇଁଶ ଆଙ୍କର।
ଏଇ ଏଇ ତୁ ତ
ଶୁଣିବ ତମ ମାଇପ କେମିତି ଦେଢ଼ଶୁରକୁ ଘଇତା କରିଛି।
ସିଏ କଣ ଶୁଣିବ? ଏଟା ଶୁଣିଲେ ଲୋକେ ତଳ ଥୁମ୍ପିବେ। ତୁ କହୁନୁ, ମୁଁ ଶୁଣିବି।
ହଁ, ତୁ ଆରେ
ଆରେ ଏଠି ଏ ଯୋଉ ଯୁଆଡ଼ୁ ପଲା ସିଆଡ଼ୁ ଯୋଉ ମାଡ଼ ମାନୁ, ଯୁଆଡ଼ୁ ପଲା ସିଆଡ଼ୁ ଯୋଉ ମାଡ଼, ତୋ ଇଚ୍ଛା ମାରେ, ତୋ ଇଚ୍ଛା ତୁ ମାରେ।
କଣ ହେଲା? ମୋ ଇଚ୍ଛା। ହଁ ହଁ ହଁ, ମାରିବି ଏକା।
ଯଦି ବି ବାଜୁ ବାଜୁ ଯଦି ବାଜିଗଲା, ମୋର ଯଦି ଖରାପ ହେଇଯିବ, ସିଧା କାଟିଦେବି, ତୋ ବାଟୁଣି ନେଇ ପକେଇଦେବି ରେ।
ହଁ, ଏ କଣଟା କଣଟା ରେ?
ଖରାପ ହେଇଯିବ ମୋର ଖାଲି ବାଜିକିରି।
ତୋର ବେକଟାକୁ କାଟିକିରି କୁକୁରକୁ ଦାନ ଦେଇଦେବି, ତୁ ବାଟୁଳେ ପକଉ କଣ ରେ?
କୁକୁର ଦେଲେ କୁକୁର ଖାଇଦବ, କାହିଁ ତୁ ନଉନୁ ଭାଜି ଛେନ୍ତୁଳି ଖାଇଦବୁ।
ଛି।
ହେଲେ ମହାପ୍ରଭୁ, ଆପଣଙ୍କର ମାଇପ କେମିତି ଦେଢ଼ଶୁର ଘଇତା କରିଛି କହିବି କି?
ଆଚ୍ଛା
କହ କହ କହ।
ଗୋଟେ ପଦରେ ଏକା ଛିଡ଼ି ଦେବି, ବେଶୀ ନାହିଁ, ଗୋଟେ ପଦରେ।
ହଁ, ଗୋଟେ ପଦ
ସିଏ ଏକା କହିବେ, ମୁଁ କହିବିନି, ସିଏ ଏକା କହିବେ।
ବେଲେ ମୋ ଆଇର ଗଲା, ଏଥର ମୋ ମାଇର ଆରମ୍ଭ। କେଡ଼େ ସୁଆଦ ମତେ ଲାଗୁଛି।
ଶୁଣ ଶୁଣ ଶୁଣ। ହେଲେ ମହାପ୍ରଭୁ, ତମର ସ୍ତ୍ରୀ କେମିତି ଦେଢ଼ଶୁର ଘଇତା କରିଛନ୍ତି?
ଆଚ୍ଛା,
ଠିଆ ହୁଅ, ଠିଆ ହୁଅ।
କେବେ କେବେ?
ତୁ ରହ ରେ ଭାଇ, ତୁ ଟିକେ ଶୁଣ ରେ।
ହଁ, କହ।
ଆଜ୍ଞା
ଆରେ ଆଜ୍ଞା,
ଆଜ୍ଞା, ତାଙ୍କର ଉତ୍ତରଟା ତାଙ୍କ ପାଖରେ ଏକା ଅଛି, ସିଏ ଏକା କହିବେ, ମୁଁ କିଛି କହିବିନି। ଆଚ୍ଛା ମହାପ୍ରଭୁ, ତମେ କେତେ ଭାଇ?
କଣ ହେଲା? ପାଞ୍ଚ ଭାଇ।
ତମ ସ୍ତ୍ରୀ କିଏ?
ଦ୍ରୌପଦୀ।
ତମର ବଡ଼ ଭାଇ କିଏ?
ଧର୍ମରାଜ ଯୁଧିଷ୍ଠିର।
ତମେ ଯାହାକୁ ରଖିଛ, ତମର ବଡ଼ ଭାଇ ତାକୁ ରଖିଛନ୍ତି ନା ନାହିଁ?
ରଖିଛନ୍ତି।
ହେଲେ ତମ ମାଇକିନା ଦେଢ଼ଶୁର ଘଇତା କରିଛି ନା ନାହିଁ?
ଭୀମା ତଳର ନା ଉପରର କେଜାଣି?
ତମର କଥା ତମ ପାଖରେ ଏକା। ତମେ ମଧ୍ୟ ତମର ସ୍ତ୍ରୀର ତମେ ମଧ୍ୟ ଦେଢ଼ଶୁର, ତମ ସ୍ତ୍ରୀର ତମେ ମଧ୍ୟ ଦେଢ଼ଶୁର।
ଇଏ ଲେ
ଆଉ ଇଏ ହେଲାନି ସହଦେବ ନକୁଳ ଆଙ୍କର ସାନ ଭାଇ ନା ନାହିଁ?
ଇଏ ତ
ହେ, ତାଙ୍କେ ତ ଗ୍ରହଣ କରିବା ଜିନିଷ ତମେ କେମିତି ଗ୍ରହଣ କରୁଛ? ତମକୁ ଲଜ୍ଜା ଶୁଣ, ବିଷ ଖାଇଦିଅ ହେ।
ତୁ ତ
କଣ ଦୂତ ବା?
ଦୂତ ନା ମୁଁ ତ ଆହୁରି ମୋର ଖୁମ୍ପି ଦିରବୁ।
ଆହେ ଅର୍ଜୁନ,
ଆଚ୍ଛା,
ମୋ କଥା କି ମନ ପାଇଲା? ଆହେ ଅର୍ଜୁନ, ମୋ କଥା କି ମନ ପାଇଲା? ତମ ମାଇପର କଥା ମାର ଯେ କଥା, ତମ ମାଇପର କଥା ମାର ଯେ କଥା, ଏ କଥା କନେ ନ ଶୁଣିଲା।
ତୁ ତ
ଆହେ ଅର୍ଜୁନ, ମୋ କଥା କି ମନ ପାଇଲା? ଏ ହ୍ୟାଲୋ, ଆହେ ଅର୍ଜୁନ, ଆହେ ଅର୍ଜୁନ, ଏ ଅର୍ଜୁନ ନନ୍ନା,
ଏଇ
अर्जुन नन्ना, क्या करना?
ମନ ପାଇଲା?
ଆଉ କିଛି କହନା, ମୋ ମାମୁଁ ରାଗିଗଲାଣି, ଦୌଡ଼ି ଦେଇଦବ।
ତୁ ବିଷ ଖାଇଦଉନୁ।
ମୋ ଗାଡ଼ିଟା ପଡ଼ୁଛି, ମୁଁ ବିଷ ଖାଇବି।
ହଉ, ହେଲେ ଝିଅ, ଏ ରାତ୍ର ସମୟରେ ଆମ।